ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ସବୁ? ଭାବୁଛି ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଆଉ ଆଜି ହେଉଛି ଗୁରୁବାର। ଆଜି ମୁଁ ଜୋମାଟୋ ବୁକିଂ କରିଛି ଦିନ 12ଟାରୁ ପୁରା ଦିନ 6ଟା। ଟୋଟାଲ୍ ଆଜି 12ଟାରୁ 6ଟା କାମ କରେ, ନନ୍ଷ୍ଟପ୍, ବ୍ରେକ୍ ନାହିଁ କେଉଁଠି ହେଲେ। ତ ଏବେ ହେଲାଣି ଟାଇମ୍ 12ଟା, ଆଉ ମୁଁ ଲଗ୍ଇନ୍ ହେଇସାରିଲିଣି। ଆଉ ଲଗ୍ଇନ୍ ହଉ ହଉ ଆମର ଫାଷ୍ଟ ଅର୍ଡ଼ର ଆସିଯାଇଛି। ଏଇଟା ଆମର ଆସିଛି ଶ୍ରୀବିନୀତରୁ। ଆଜି ଯିବା ନା ଦେଖିବା। ଆଉ ସେଥିରେ ଟିପ୍ସ ମିଳିଛି 20 ଟଙ୍କା, ମାନେ ପୁରା ଫାଷ୍ଟରୁ ହିଁ ଟିପ୍ସ ମିଳିଗଲା। ଆଉ ଯିବା, ଚାଲ ନା।
15 minutes later.
ଏବେ ମୁଁ ପାର୍ସଲଟା ଆଣି ସାରିଲିଣି। ଆଉ ଏଇଟା ଆମର ପଡ଼ିଛି ସମାଜ ଅଫିସ୍ ପାଖରେ, ବକ୍ସି ବଜାର ସମାଜ ଅଫିସ୍। ଆଉ ଯିବା ନା ଜଲ୍ଦି ଜଲ୍ଦି। ଆଉ ମୁଁ ଏବେ ବକ୍ସି ବଜାର ଛକ ଉପରେ ଅଛି। ଆଉ ଏପଟେ ସିଧା ହେଉଛି ସମାଜ ଅଫିସ୍, ଦେଖାଯାଉଥିବ ଟିକେ ଟିକେ। ସେ ପାଖରେ କଷ୍ଟମର ଲୋକେସନ୍, ଫୋନ୍ କଲେ ଜଣାପଡ଼ିବ କେଉଁଠି। ଆଉ ମୁଁ ଏବେ ଅର୍ଡ଼ରଟା ଦେଇଦେଲି, ମୋତେ ମିଳିଲା 47 ଟଙ୍କା, 20 ଟଙ୍କା ଟିପ୍ସ ଆଉ 27 ଟଙ୍କା ହେଉଛି ଅର୍ଡ଼ର ପଇସା।
A few minutes later.
ଏବେ ଆମର ସେକେଣ୍ଡ ଅର୍ଡ଼ର ଆସିଯାଇଛି ହୋଟେଲ ଆଶାରୁ। ଆଜି ନା ଚାଲ। ମୁଁ ଅଛି ଏବେ ବକ୍ସି ବଜାରରେ, ସେ ପାଖାପାଖି କହିଲେ ଚଳିବ। ଆଉ ଚାଲ ଯିବା। ତ ଏବେ ମୁଁ ଅର୍ଡ଼ରଟା ଆଣିସାରିଲିଣି। ଆଉ ଏଇଟା ଆମର ପଡ଼ିଛି ଶଙ୍କରପୁର ବାରିକ ସାହିରେ। ତ ମୁଁ ଏବେ ଆସିଗଲିଣି ଶଙ୍କରପୁର ହନୁମାନ ମନ୍ଦିର ପାଖରେ, ବାରିକ ସାହି ହନୁମାନ ମନ୍ଦିର। ଆଉ ଏ ପାଖାପାଖି ଅଛି କଷ୍ଟମର ଲୋକେସନ୍, କଲ୍ ମାରେ କେଉଁଠି ଅଛନ୍ତି ଦେଖିବା। ଫାଇନାଲି ଏବେ ଅର୍ଡ଼ରଟାକୁ ଦେଇଦେଲି ଆଉ ମିଳିଲା ମୋତେ 28 ଟଙ୍କା। ତ ଦେଖିବା ନା ନେକ୍ସଟ ଅର୍ଡ଼ର କେତେବେଳେ ଆସିଛି। ଆଉ
8 hours later.
ଏବେ ହେଲାଣି ଟାଇମ୍ 1:50। ଏବେ ଆମର 3 ନମ୍ବର ଅର୍ଡ଼ରଟା ଆସିଯାଇଛି। ଏଇଟା ଆମର ଶ୍ରୀବିନୀତରୁ ଆସିଛି। ଆଉ ଯିବା ନା ଆଣିବା, ଚାଲ। ମୁଁ ଏବେ ଆସିଗଲିଣି ଶ୍ରୀବିନୀତ, ନବା ନା ଅର୍ଡ଼ରଟା, ଦେଖିବା କେଉଁଠି ପଡ଼ିଛି।
A few minutes later.
ଏବେ ମୁଁ ଅର୍ଡ଼ରଟା ନେଇକି ଆସିଗଲିଣି, ଦେଇଦେବା ନା ଦେଖିବା କେତେ ଟଙ୍କା କ'ଣ ମିଳୁଛି। ଏବେ ଅର୍ଡ଼ରଟା ଦେଇଦେଲି, ମୋତେ ମିଳିଲା 26 ଟଙ୍କା। ଏଇଟା ପୁରା ପାଖରେ ପଡ଼ିଛି। ତ ଦେଖିବା ଆଉ ଗୋଟେ ଅର୍ଡ଼ର କେତେ ଆସିଛି। ଆଉ ତ ଅର୍ଡ଼ରଟା ଦେଇ ଦେଇକି ତଳକୁ ଆସିଛି, ସାଙ୍ଗେ ସାଙ୍ଗେ ଆଉ ଗୋଟେ ଅର୍ଡ଼ର ବାଜିଗଲା। ଏଇଟା ବି ଆମର ସେ ଶ୍ରୀବିନୀତରୁ ବାଜିଛି। ଆଉ ଯିବା ଦେଖିବା କେଉଁଠି ପଡ଼ିଛି। ଆଉ
A few minutes later.
ଏ ଅର୍ଡ଼ରଟା ଆମର ପଡ଼ିଛି କଲେଜ ଛକ LIC କଲୋନୀରେ। ଏବେ ଅର୍ଡ଼ରଟାକୁ ଦେଇଦେଲି, ମୋତେ ମିଳିଲା 29 ଟଙ୍କା।
2,000 years later.
ତ ଏବେ ସାଙ୍ଗେ ସାଙ୍ଗେ ଆମର ଆଉ ଗୋଟେ ଅର୍ଡ଼ର ଆସିଯାଇଛି। ଆଉ ଏଇଟା ଆସିଛି ରୋଷେଇରୁ, ରୋଷେଇ ରେଷ୍ଟୁରାଣ୍ଟ। ଯିବା ନା ଚାଲ। ଭିଡ଼ିଓଟା କହିକି ମୁଁ ସାଙ୍ଗେ ସାଙ୍ଗେ ରଖିଛି ତ ଅର୍ଡ଼ରଟା ବାଜିଗଲା। ଆଉ ଏଇ ଅର୍ଡ଼ରଟା ଭାଇ ପୁରା ପାଖରେ ପଡ଼ିଛି। ଏଇଟା ଆମର ଦେବୀ ହଷ୍ଟେଲ, ରେଭେନ୍ସା କଲେଜ ଭିତରେ ପଡ଼ିଛି। ଯିବା ଦେଇଦେବା ସାଙ୍ଗେ ସାଙ୍ଗେ। ମୁଁ ଏବେ ରେଭେନ୍ସା କଲେଜ ଭିତରୁ ଏଣ୍ଟ୍ରି କରିଦେଲି।
A few minutes later.
ଏବେ ସାଙ୍ଗେ ସାଙ୍ଗେ ଅର୍ଡ଼ରଟା ଦେଇଦେଲି, ମିଳିଲା 21 ଟଙ୍କା। ଦଉ ଦଉ କିନା ଆଉ ଗୋଟେ ଅର୍ଡ଼ର ସାଙ୍ଗେ ସାଙ୍ଗେ ବାଜିଗଲାଣି। ଏଇଟା ଆମର ବାବର୍ଚିରୁ ବାଜିଛି, ବାବର୍ଚି ରେଷ୍ଟୁରାଣ୍ଟ। ତ ଆପଣଙ୍କୁ ଏଇ ଯେଉଁ ରିଙ୍ଗଟୋନ୍ଟା ଶୁଭୁଛି, ଏଟାକୁ ରିଙ୍ଗଟୋନ୍ ନୁହଁ, ଏଇଟା ହେଉଛି ମୋ ସାଇକେଲର ଆବାଜ। ଭଲ ଲାଗୁନି ଶୁଣିବାକୁ? ଏବେ ମୁଁ ଆଣିସାରିଲିଣି ଅର୍ଡ଼ରଟା। ଆଉ ଏଇଟା ଆମର ପଡ଼ିଛି ରାଜେନ୍ଦ୍ର ନଗର ପାଖରେ।
ଏବେ ହେଲାଣି ଟାଇମ୍ 3ଟା 24। ଆଉ ଏବେ ଅର୍ଡ଼ରଟା ଦେଇଦେଲି, ଆଉ ଅର୍ଡ଼ର ବାବଦକୁ ମୋତେ ମିଳିଲା 32 ଟଙ୍କା। ତ ଏଇଟା ଆମର ଟୋଟାଲ୍ ଡିଷ୍ଟାନ୍ସ ହେଲା 2.68 କିଲୋମିଟର। ଆଉ ଏବେ ଦେଖିବା ନେକ୍ସଟ ଅର୍ଡ଼ର କେତେବେଳେ ଆସୁଛି ଆଉ।
2 hours later.
ତ ଏବେ ଆମର ଆଉ ଗୋଟେ ଅର୍ଡ଼ର ବାଜି ଯାଇଛି। ଇଏ ବି ସେଇ ବାବର୍ଚି ରେଷ୍ଟୁରାଣ୍ଟ ପାଖରୁ ଆସିଛି। ଆଉ ଯିବା ଚାଲ। ଆଉ ଏବେ ମୁଁ ଅର୍ଡ଼ରଟା ଆଣି ସାରିଲିଣି। ଏଇଟା ଆମର ପଡ଼ିଛି ଲିଙ୍କ ରୋଡ଼ ମ୍ୟାକ୍ସ ସୋରୁମ୍ ପାଖରେ।
8 hours later.
ତ ଏବେ ମୁଁ ଆସିଗଲିଣି ମ୍ୟାକ୍ସ ସୋରୁମ୍ ଏଇପଟେ। ଆଉ କଷ୍ଟମରକୁ କଲ୍ କରିବା, ଦେଖିବା କେଉଁଠି ଅଛନ୍ତି ସେ। ଆଉ ତ ଏବେ ଅର୍ଡ଼ରଟା ଦେଇଦେଲି, ମୋତେ ମିଳିଲା 35 ଟଙ୍କା। ଆଉ ଦେଖିବା ନେକ୍ସଟ ଅର୍ଡ଼ର କେତେବେଳେ ଆସୁଛି। ଆଉ ଏଠି ଠିଆ ହେଇ 5ଟା ବାଜିଲାଣି ପଛେ ଗୋଟେ ହେଲେ ଅର୍ଡ଼ର ବାଜିନି ଏପର୍ଯ୍ୟନ୍ତ। ତ ଯିବା ନା, ଲୋକେସନ୍ ଚେଞ୍ଜ କରିଦେବା, ଆଉ କୁଆଡ଼େ ପଳେଇବା। କାହିଁ ବେକାରଟା ପରିଶ୍ରମ କରି ଠିଆ ହେଇଥାଏ।
A few minutes later.
ତ ଏବେ ଗୋଟେ ଆମର ଅର୍ଡ଼ର ବାଜି ଯାଇଛି ମିର୍ଚିରୁ, ଆଉ ଅର୍ଡ଼ରଟା ମୁଁ ଆଣିସାରିଲିଣି। ଅଧଘଣ୍ଟା ପରେ ହେଲାଣି ସେ ଠିଆ ହେଲିଣି, ଅର୍ଡ଼ର ବାଜିଲାନି। ଯେତେବେଳେ ଗୋଟେ ଜଳଖିଆ ଟିକେ ଖାଇବାକୁ ଗଲି, ସେତେବେଳେ ଯାଇକି ଅର୍ଡ଼ର ବାଜିଲା। ବ୍ୟାଗ୍ରେ ଆହୁରି ପଡ଼ିଛି। ବରା ତରକାରୀ ମାଗିଛି, ସାଙ୍ଗେ ସାଙ୍ଗେ ଅର୍ଡ଼ର ବାଜିଲା। ତ ମୁଁ କହିଲି ଆଉ ଦେଇ ଦିଅନି, ତରକାରୀ ଦିଅନି, ଆଉ ଖାଲି ବରା ଦେଇଦିଅ ଆଉ ଜରିରେ ପୁରେଇକି। ତ ଯିବା ନା, ଦେଖିବା କେଉଁଠି ପଡ଼ିଛି ଅର୍ଡ଼ରଟା।
2,000 years later.
ତ ଏବେ ଅର୍ଡ଼ରଟା ଦେଇଦେଲି, ମିଳିଲା ମୋତେ 27 ଟଙ୍କା। ଦେଖିବା ଆଉ ଗୋଟେ ଅର୍ଡ଼ର କେତେବେଳେ ଆସୁଛି। ଆଉ 5ଟା 16 ହେଲାଣି। ମୁଁ ଆଉ କାଲି ଜୋମାଟୋ ବୁକିଂ କରିନି, କାରଣ ମୋ ସାଇକେଲଟା ପୁରା ଡ୍ୟାମେଜ୍ ହେଇଗଲାଣି। ଏ ବ୍ରେକ୍ର ଏଇଟା କେମିତି ଖସି ଯାଇଛି କେଜାଣି, ମୁଁ ଆଜି ଦେଖିଲି, ନହେଲେ ଇଏ ବୋଧେ କେଉଁ ଦିନଠୁ ହେଲାଣି, ସେଇ ଯେଉଁ ବ୍ରେକ୍ ଧରିନଥିଲା। ତ ଆଜି ଦେଖିଲି ଏଇଟା ଖସି ଯାଇଛି। ଆଉ ସାଇକେଲ ଏଇଠି ପୁଣି ଡ୍ୟାମେଜ୍ ହେଇଯାଇଛି ଏଇ ଜାଗାରେ। ଏଇଠି ଦେଖାଗଲା ଏଇଟା। ଏଇଟା କେତେବେଳେ ସାଇକେଲ ଭାଙ୍ଗିଯିବ ଚଲେଇଲା ବେଳେ ଜଣା ନାହିଁ। ତ ଏଇ ଯେଉଁ କାଲି ବୁକିଂ କରିନି, କାରଣ କାଲି ସଜାଡ଼ି ଦେବି, ଆଉ କ'ଣ କରିବା। ମୋର ଯେଉଁ 6 ନମ୍ବର ଅର୍ଡ଼ରଟା ବାଜିଥିଲା ବାବର୍ଚି ରେଷ୍ଟୁରାଣ୍ଟରୁ ରାଜେନ୍ଦ୍ର ନଗର, ସେ ନେଲା ଆସିକି ନୁହଁ, ରାଜେନ୍ଦ୍ର ନଗରରେ ଜଣେ ଭାଇ ଦେଖା ହେଲେ, ଆମ ସବସ୍କ୍ରାଇବର ଭାଇ। ନାଇଁ, ସବସ୍କ୍ରାଇବରଟା କାଟିଦିଅ, ଅଡ଼୍ ଲାଗୁଛି, ଅବାଗିଆ ଲାଗୁଛି ଟିକେ ଟିକେ, ସବସ୍କ୍ରାଇବରଟା କାଟିଦିଅ। ସେ ଜଣେ ଭାଇ ଦେଖା ହେଲେ, ତ ସେ ଭାଇ ବଢ଼ିଆ ବଢ଼ିଆ କଥା କହିଲେ ଆଉ ପୁରା ଖୁସି ଲାଗିଲା। ଯାହା ହଉ, ମୋତେ ଏତେ ଦିନ ହେଲା ଭିଡ଼ିଓ କଲିଣି, ଯାହା ହଉ କିଏ ଗୋଟେ ଦେଖିଲେ ମୋତେ କହିଲେ ଯେ ତମ ଭିଡ଼ିଓ ଦେଖିଲେ ଭଲ ଲାଗୁଛି। ଏତେ ଖୁସି ଯେ ଭାଇ ବିଶ୍ୱାସ କରିବନି। ଭାଇ ଯଦି ଭିଡ଼ିଓ ଦେଖୁଥିବ କ୍ଷମା କରିବ, ମୁଁ ଅର୍ଡ଼ରଟା ନେଇକି ଯାଉଥିଲି ଆଉ ତରତରରେ ତମ ନାଁ ପଚାରିବାକୁ ମନେ ନାହିଁ। ଆଉ ଏଇଆ। ଆଉ ସେଇଠି ସେମିତି ସେତେବେଳେ ଠିଆ ହେଇଥିଲି ପଛେ କିଛି ହେଲେ ଅର୍ଡ଼ର ବାଜିଲାନି, ଆଉ ମୁଁ ଅଫଲାଇନ୍ ହେଇଗଲି। ଆଉ ତମର 5ଟାରୁ 6ଟା ଭିତରେ କିଛି ହେଲେ ପଇସା ହେଇନି। ମୋର ଟୋଟାଲ୍ ହେଲା 12ଟାରୁ 6ଟା ଭିତରେ 8ଟା ଅର୍ଡ଼ର, ଆଉ ପଇସା ହେଲା 248 ଟଙ୍କା। 248ରୁ 228 ହେଉଛି ଅର୍ଡ଼ର ପଇସା, ଆଉ 20 ଟଙ୍କା ହେଉଛି ଟିପ୍ସ। ଟୋଟାଲ୍ ହେଲା 248 ଟଙ୍କା। 6:30 ହେଇଗଲା ଘରକୁ ଆସିଲେ।
କାହିଁକି ତତେ ଦେବେ?
ଖାଇବି।
କଣ ତୁ ଖାଇବା? ଅଲବତ ନା ଆଉ କି ବତ?
ମାଲିକି ଗଲୁ।
ମାଲିକି ଯିବ ନା କଣ ଦେଖେଇକି ଯିବ?
କ'ଣ ମା କହିବି? ମା କହିବି? ହୁଁ, ମାଙ୍କଡ଼ କାମୁଡ଼ି ଦେଲା ନା କ'ଣ?
ହଁ, ମୁଁ ଖେଳୁଛି।
ଅ ଆ କହିଲୁ, ଅ ଆ କହ। ମା ସକାଳେ କହିଥିଲା ଅ ଆ କହ। ଗଧିଆ, ପାଠ ସାଠ ନାହିଁ, ଗଧିଆ ଗଧ।
ଗଧ।
ହୁଁ, ଗଧ କିଏ ଜାଣିନୁ? ଗଧ କିଏ?
ଭାଇ।
ହୁଁ।
2 5।
ପାଟି କରୁନା, ସେ ଖା, ଚାରିଆଡ଼େ ପଡ଼ିଲାଣି।